ଧଳାଜହର ସମ୍ପର୍କୀୟ ବିଜେପିର ସାମ୍ବାଦିକସମ୍ମିଳନୀ। ଡିଜିପି କେବଳ ସସ୍ପେଣ୍ଡରେ ରହିଯିବେ ନା ବହିଷ୍କାର କରିବେ, ଏନେଇ ଜଳେଶ୍ୱରରେ ଜଳେଶ୍ୱର ବିଜେପି ତରଫରୁ ସାମ୍ବାଦିକସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଆଇଆଇସିଙ୍କ ବିରୋଧରେ କ୍ରାଇମ୍ ଅଭିଯୋଗ କରାଯାଉ, ମିଡିଲମାନଙ୍କୁ ପୋଲିସ କେବେ ବାହାର କରିବ, ଯଦି ଇଣ୍ଟରନ୍ୟାସନାଲ ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପର୍କ ଅଛି କି ନାହିଁ ତଦନ୍ତ ପରିସମାପ୍ତଭୁକ୍ତ କରାଯାଉ, ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ସୁପାରିଶ କରନ୍ତୁ। ଆଜି ଏହି ସାମ୍ବାଦିକସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ରାଜ୍ୟ ସରକାର ଏ ସମସ୍ତ ବିଷୟକୁ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ଶାନ୍ତନୁ ପଟ୍ଟନାୟକ, ମନୋଜ ସାମଲ, ଫାଲ୍ଗୁନୀ ପାଣିଗ୍ରାହୀ, ତପନ ବିଶ୍ୱାଳ, ସୁବ୍ରତ ଘୋଷ, ରବୀନ୍ଦ୍ର ପାତ୍ର, ଅଚ୍ୟୁତ ମହାନ୍ତି ପ୍ରମୁଖ ଦାବି ରଖିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ,